ଦର୍ଶକ ବନ୍ଧୁ, ଇତିହାସରେ ଚୀନ ପ୍ରଥମ ଥର ପାଇଁ କଲା ସର୍ବବୃହତ ସାମରିକ ପରେଡ। ଇତିହାସରେ ସାରା ବିଶ୍ବକୁ ଚୀନ ଦେଖାଇଲା ତାର ଦବଦବା। ପରେଡରେ ପ୍ରଦର୍ଶିତ ହୋଇଛି ଅଧିକାଂଶ ଶକ୍ତିଶାଳୀ ଅସ୍ତ୍ର। ରାଷ୍ଟ୍ରପତି ସି ଜିନପିଙ୍ଗ ନିଜକୁ ଜଣେ ଶକ୍ତିଶାଳୀ ଶାସକ ଭାବରେ ଉପସ୍ଥାପିତ କରିଛନ୍ତି। ଜାପାନର ପରାସ୍ତ ସହିତ ଦ୍ୱିତୀୟ ବିଶ୍ୱଯୁଦ୍ଧର ଅନ୍ତ ହେବାର 80ତମ ବାର୍ଷିକୀ ଅବସରରେ ଚୀନ ରାଷ୍ଟ୍ରପତି ଦେଖାଇଛନ୍ତି ଇଏ ଦମଦାର ସାମରିକ ପ୍ରଦର୍ଶନ। କେବଳ ସେତିକି ନୁହେଁ, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଉତ୍ତର କୋରିଆର ନେତା କିମ୍ ଜୋଙ୍ଗ ଉନ୍ଙ୍କ ଗହଣରେ କରିଛନ୍ତି ସାମରିକ ପରେଡ। ୟୁକ୍ରେନ ସହିତ ଯୁଦ୍ଧ ଚାଲିଥିବା ବେଳେ ପୁଟିନଙ୍କ ଯୋଗଦାନ ଏବଂ ଉତ୍ତର କୋରିଆ ଆଣବିକ କାର୍ଯ୍ୟକ୍ରମ ମଧ୍ୟରେ କିମ୍ଙ୍କ ଯୋଗଦାନ ସମଗ୍ର ବିଶ୍ୱକୁ ଗୋଟେ ବଡ଼ ବାର୍ତ୍ତା ଦେଉଛି। ଏହି ପରେଡରେ ଇଣ୍ଡୋନେସିଆ ରାଷ୍ଟ୍ରପତି ପ୍ରାବୋ ସୁବିଆନ୍ତୋଙ୍କ ଯୋଗଦାନ ବି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। 2 ତାରିଖରେ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ପାକିସ୍ତାନର ସେନା ମୁଖ୍ୟ ଆସିମ ମୁନିର ସାକ୍ଷାତ କରିଥିବା ବେଳେ ସାମରିକ ପରେଡରେ ବହୁ ନେତାଙ୍କର ଯୋଗଦାନ ଏବେ କମ୍ପନ ସୃଷ୍ଟି କରିଛି। ଏ ପରେଡ ତିଆନମେନ୍ ସ୍କୋୟାରରେ ହୋଇଥିବା ବେଳେ ହଜାର ହଜାର ଦର୍ଶକ ଏହାକୁ ଉପଭୋଗ କରିଥିଲେ। ଏଥିରେ ହାଇପରସୋନିକ୍ ମିସାଇଲ୍, ମାନବବିହୀନ ଡ୍ରୋନ୍, କମାଣ୍ଡ ଏସବୁ ପ୍ରଦର୍ଶିତ ହୋଇଥିଲା। ଚୀନର ସାମରିକ ପ୍ରଦର୍ଶନରେ ସାମିଲ ହେବା କ୍ଷେତ୍ରରେ କିମ୍ ଜୋଙ୍ଗ ଉନ୍ ହେଉଛନ୍ତି ପ୍ରଥମ ଉତ୍ତର କୋରିଆର ରାଷ୍ଟ୍ରପତି।